Good morning to all. ସମ୍ପୂର୍ଣ୍ଣାର ଏହି ଷ୍ଟକ୍ ମାର୍କେଟ ସମାଚାର ଚ୍ୟାନେଲକୁ ସମସ୍ତଙ୍କୁ ବିନମ୍ର ସହିତ ସ୍ୱାଗତ। ଏହି ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ଆର୍ଥିକ କାରବାରର ଶିକ୍ଷା ପ୍ରସାର, ସ୍ୱଚ୍ଛତା, ସଚେତନତା ସୃଷ୍ଟି କରିବା। ଏହି ଚ୍ୟାନେଲ ମାଧ୍ୟମରେ ସବୁ ଶ୍ରେଣୀର, ଯେପରି ଗରିବ, ମଧ୍ୟବିତ୍ତ, ଧନୀ ଆଦି ପରିବାରର ସମସ୍ତେ ବୁଝିପାରୁଥିବେ, ସେଥିପାଇଁ ପ୍ରଚେଷ୍ଟା କରାଯାଉଅଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓର କ୍ୱାଲିଟି ଭଲ ନ ହୋଇପାରେ, କିନ୍ତୁ ଶୁଣିବା ପାଇଁ ଚେଷ୍ଟା କଲେ ବହୁତ କିଛି ବୁଝିପାରିବେ। ଓକେ, ବର୍ତ୍ତମାନ ଚାଲନ୍ତୁ କିଛି ଶିଖିବା, ବଢ଼ିବା ଏବଂ ଦେଶର ଉନ୍ନତିରେ ସହାୟ ହେବା। ସାଧାରଣତଃ ଆମେ ଆମର ଅର୍ଥ ବା ପଇସାକୁ ସଞ୍ଚୟ ଆକାରରେ ବ୍ୟାଙ୍କ, ଇନ୍ସୁରାନ୍ସ ଯେପରି LIC, mutual fund ଆଦି ସଂସ୍ଥାମାନଙ୍କରେ ରଖିଥାଉ ବା ଇନଭେଷ୍ଟମେଣ୍ଟ କରିଥାଉ। ଉଦାହରଣ ସ୍ୱରୂପ ଯଦି ଆମେ ପ୍ରଥମେ ବ୍ୟାଙ୍କକୁ ଦେଖିବା, ସୁଧ ବା ଇଣ୍ଟରେଷ୍ଟ ଆକାରରେ 3%ରୁ 7% ପର୍ଯ୍ୟନ୍ତ ଆମକୁ ରିଟର୍ଣ୍ଣ ମିଳେ। ଏହି return saving account, RD account, FD ବା ଫିକ୍ସড ଡିପୋଜିଟ୍ ଆକାଉଣ୍ଟରେ ମିଳେ। ମନେ କରନ୍ତୁ ଗୋଟିଏ ବ୍ୟାଙ୍କ ବର୍ଷକୁ 7% ଇଣ୍ଟରେଷ୍ଟ ରେଟ୍ରେ 5 ବର୍ଷରେ ଆପଣଙ୍କୁ 35% ରିଟର୍ଣ୍ଣ ଦେଇପାରିବ। ଯଦିଓ ଅଧିକାଂଶ ବ୍ୟାଙ୍କମାନଙ୍କରେ 7%ରୁ କମ୍ ଇଣ୍ଟରେଷ୍ଟ ମିଳେ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏହି ବ୍ୟାଙ୍କମାନଙ୍କ ମଧ୍ୟରୁ ଗୋଟିଏ ଗୋଟିଏ ବ୍ୟାଙ୍କ ଆପଣମାନଙ୍କୁ 5 ବର୍ଷରେ ପ୍ରାୟ 70%ରୁ 150% ପର୍ଯ୍ୟନ୍ତ ରିଟର୍ଣ୍ଣ ଦେଇପାରନ୍ତି। ଯେଉଁଠି 5 ବର୍ଷରେ 35% ମିଳୁଥାଏ, କିନ୍ତୁ ଅନ୍ୟ କ୍ଷେତ୍ରରେ ଆପଣମାନଙ୍କର ଇନଭେଷ୍ଟମେଣ୍ଟ 5 ବର୍ଷରେ 2 ଗୁଣା ବି ହୋଇପାରେ। ଭାବୁଥିବେ ଏହା କିପରି ସମ୍ଭବ ହୋଇପାରିବ? ଆଜ୍ଞା ହଁ, ଆପଣଙ୍କୁ ପ୍ରଥମେ କିଛିଟା ପ୍ରମାଣ ସ୍ୱରୂପ ଦେଖାଇବାକୁ ଚାହୁଁଛି। ଯେମିତି ଦେଖନ୍ତୁ, SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ପ୍ରାୟ ଅଧିକାଂଶ ଲୋକମାନଙ୍କ ପାଖରେ SBIର ଆକାଉଣ୍ଟ ଥାଏ। ଦେଖନ୍ତୁ, 5 ବର୍ଷରେ ପାଖାପାଖି 92% ବା 92%। ICICI bank 5 ବର୍ଷରେ 143%, 143%, 2 ଗୁଣାରୁ ବି ଅଧିକ। ମନେ କରନ୍ତୁ ଆପଣ ଯଦି 5 ବର୍ଷ ପୂର୍ବରୁ 10,000 ଟଙ୍କା ରଖିଥିବେ, ତାହେଲେ ଆଜିକା ସମୟରେ 24,023, 24,300 ଟଙ୍କାରୁ ଅଧିକ ହେଇପାରିବ। HDFC bank 5 ବର୍ଷରେ ପ୍ରାୟ 64% ବା 64%। କୋଟକ ମହିନ୍ଦ୍ରା ବ୍ୟାଙ୍କ 5 ବର୍ଷରେ ପାଖାପାଖି 68% ଆକାରରେ ରିଟର୍ଣ୍ଣ ଦେଇପାରନ୍ତି। ଏହିସବୁ ବ୍ୟାଙ୍କ ଗୁଡ଼ିକର ରିଟର୍ଣ୍ଣ ଦେଖିସାରିବା ପରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବା PNB, union ବା ୟୁକୋ ବ୍ୟାଙ୍କରେ ଇତ୍ୟାଦି କେମିତି ରିଟର୍ଣ୍ଣ ଦେଉଥିବେ? ଚାଲନ୍ତୁ ସେହି ବ୍ୟାଙ୍କମାନଙ୍କର ସ୍ଲାଇଡ଼୍ ଦେଖିବା। ଦେଖନ୍ତୁ, ୟୁକୋ ବ୍ୟାଙ୍କ 5 ବର୍ଷରେ ପ୍ରାୟ -5% ଲସ୍। ୟୁନିୟନ୍ ବ୍ୟାଙ୍କ 5 ବର୍ଷରେ ପ୍ରାୟ -45% ଲସ୍। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ 5 ବର୍ଷରେ ପ୍ରାୟ 69 ବା 69% ଲସ୍। ତାହେଲେ କ'ଣ SBI, ICICI, HDFC, Kotak Mahindra bank ଭଲ ଆଉ PNB ବା ପଞ୍ଜାବ national bank, union bank, UCO bank ଇତ୍ୟାଦି ଏସବୁ ଖରାପ? ତାହେଲେ ଏସବୁ ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ କରି ଭଲ ବ୍ୟାଙ୍କରେ ପଇସା ରଖିବା? ନାଇଁ ଆଜ୍ଞା, ଆପଣମାନଙ୍କୁ ଏଠି ଭଲ ଖରାପ ବିଷୟରେ ଆଲୋଚନା କରୁନି କି ସେସବୁ ବିଷୟରେ ବି କହୁନି। କିନ୍ତୁ ହଁ, ଗୋଟିଏ କଥା କହିପାରିବି, ଆପଣମାନଙ୍କର ସଞ୍ଚିତ ଅର୍ଥ ଏହିସବୁ ବ୍ୟାଙ୍କମାନଙ୍କରେ ସେଫ୍ ବା ନିରାପଦ। ନହେଲେ ବ୍ୟାଙ୍କମାନଙ୍କର ହେଡ଼୍ ବା ଯେଉଁ ରିଜର୍ଭ ବ୍ୟାଙ୍କ ଅଛି, RBI, ଆପଣମାନଙ୍କର ପଇସା ସମ୍ପୂର୍ଣ୍ଣ ସୁରକ୍ଷା ରଖିବ। କିନ୍ତୁ କେତେକାଂଶରେ ଆପଣମାନଙ୍କୁ ବି ବିଭିନ୍ନ ଫ୍ରଡ଼୍ ଠାରୁ ଦୂରେଇ ରହିବାକୁ ହେବ ଏବଂ ସଚେତନ ରହିବାକୁ ହେବ। ଗୋଟିଏ ବ୍ୟାଙ୍କରେ 5 ବର୍ଷରେ ଡବଲ ରିଟର୍ଣ୍ଣ ମିଳୁଥିବା ବେଳେ ଅନ୍ୟ ଗୋଟିଏ ବ୍ୟାଙ୍କରେ 5 ବର୍ଷରେ 45%, 69% ଲସ୍ କ'ଣ ପାଇଁ? ଏହିସବୁ ସେସବୁ ବ୍ୟାଙ୍କମାନଙ୍କର ବିଜନେସ୍, ସେମାନେ କିପରି ବିଜନେସ୍ କରୁଛନ୍ତି, ସେମାନଙ୍କର କିପରି ପରଫର୍ମାନ୍ସ ବା ସେମାନଙ୍କର ରେଜଲ୍ଟ ବୋଲି କହିପାରିବା। ଏହିସବୁ ବିଷୟରେ ହିଁ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ତାହେଲେ ଏହିସବୁ କିପରି ସମ୍ଭବ ହେଉଛି ବା କେଉଁଠି ହେଉଛି ବୋଲି ମନରେ ପ୍ରଶ୍ନ ଆସୁଥିବ। ଆଜ୍ଞା ହଁ, ଆପଣ ଯେଉଁ ସବୁ ପ୍ରମାଣ ଭାବରେ ଦେଖୁଥିଲେ, ସେସବୁ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ବା ଇଣ୍ଡିଆନ୍ ସେୟାର ମାର୍କେଟରେ ଲଙ୍ଗ୍ ଟର୍ମ ପାଇଁ ବା ଯଦି ଆପଣ ଦୀର୍ଘ ସମୟ ପାଇଁ ଇନଭେଷ୍ଟମେଣ୍ଟ କରିଥିବେ, ତାହେଲେ ସମ୍ଭବ ହୋଇପାରିବ।
ଏହି ସେୟାର ମାର୍କେଟ ବିଷୟରେ ବହୁତ ଲୋକ ବି ଜାଣିଥିବେ ଏବଂ ବହୁତ ଲୋକ ବି ଜାଣିନଥିବେ ଏବଂ ବହୁତ ଲୋକ ବି ସଚେତନ ବି ନଥିବେ। ତାହେଲେ ଚାଲନ୍ତୁ, ଏହି ସେୟାର ମାର୍କେଟ ବା ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ବିଷୟରେ ଜାଣିବା। ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଇଣ୍ଡିଆର ପାଷ୍ଟ ବା ଇଣ୍ଡିଆର ହିଷ୍ଟ୍ରି ବିଷୟରେ ବା ଇତିହାସ ବିଷୟରେ ଜାଣିବାକୁ ପଡ଼ିବ। ଆମର ଏହି ଇଣ୍ଡିଆ ବା ଭାରତ, ଆମେ ଯାହାକୁ ଭାରତ ମା ବୋଲି କହୁଛେ, ଏହି ଭାରତ ମାଟିରେ, ଏହି ପବିତ୍ର ମାଟିରେ ଯେଉଁଠି ଦେବତାମାନେ ଜନ୍ମ ନିଅନ୍ତି। ସାଂସ୍କ୍ରିଟରେ ଏକ ଶ୍ଲୋକ ଅଛି, ଗାୟନ୍ତି ଦେବତାଃ କିଲ ଗୀତକାନି ଧନ୍ୟାସ୍ତୁ ତେ ଭାରତ ଭୂମି ଭାଗେ ସ୍ୱର୍ଗାପବର୍ଗାସ୍ପଦ ହେତୁ ଭୂତେ ଭବନ୍ତି ଭୂୟ ପୁରୁଷାଃ ଶ୍ରୋତାମ୍। ଏହି ପବିତ୍ର ମାଟିରେ ଯେଉଁଠି ଭଗବାନ ଜନ୍ମ ନିଅନ୍ତି, ଆମେ ପୁରାଣ ପୋଥି ଉପନିଷଦରୁ ବି ଜାଣିଛେ। ସମୟ ଥିଲା, ଏହି ଭାରତ ଦିନେ ସୁନାର ଦେଶ ଥିଲା, ଯେପରି ସୁନାର ଚଢ଼େଇ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଯେଉଁମାନେ ଇତିହାସରେ ପଢ଼ିଥିବେ, ସେମାନେ ଜାଣିଥିବେ ଯେ ବିଭିନ୍ନ ସମୟରେ ଶହ ଶହ ହଜାର ହଜାର ବର୍ଷ ପୂର୍ବରୁ ବିଭିନ୍ନ ଶାସକମାନେ, ବାହ୍ୟ ଶତ୍ରୁମାନେ ଭାରତ ଉପରେ ଆକ୍ରମଣ କରି ଆମ ଏହି ଭାରତରୁ ଅମାପ ଅମାପ ସମ୍ପତ୍ତି ଲୁଟି ନେଇଯାଇଛନ୍ତି। ଏମିତିକି ଇତିହାସ ବହିରେ ଆପଣମାନେ ପଢ଼ିଥିବେ, ଶହ ଶହ ଶଗଡ଼ରେ, ଗୋଟେ ଇତିହାସରେ ବହିରେ ପଢ଼ିଥିଲି କି 1700 ଶଗଡ଼ ସୁନା ନେଇଯାଇଥିଲା। ଆପଣ ଚିନ୍ତା କରନ୍ତୁ, ହଜାର ହଜାର ବର୍ଷ ପୂର୍ବରୁ ଶଗଡ଼ରେ ସୁନା ନେଉଥିଲେ ମାନେ ଆମ ଭାରତରେ କେତେ ସମ୍ପତ୍ତି ଥିଲା। ଆମ ଭାରତ ଅର୍ଥନୀତିରେ, ସମ୍ପଦରେ ପରିପୂର୍ଣ୍ଣ ଥିଲା। ଆଜ୍ଞା ହଁ, ଏକଦା ସମୟ ଥିଲା ଏହି ଇଣ୍ଡିଆ ବା ଭାରତ ସାରା ପୃଥିବୀରେ ରାଜ କରୁଥିଲା, ଏକ ସୁପର ପାୱାର ଥିଲା। ଏବେ ଆମେମାନେ ଯେପରି ସହରରେ ରହୁଛେ, ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଆମର ଭାରତୀୟମାନେ ପ୍ରାଚୀନ ସମୟରେ ସେତେବେଳର ଆଧୁନିକ ସହର ବା ସଭ୍ୟତା ଗଢ଼ିଥିଲେ, ଯାହାକି ମୋହେଞ୍ଜୋଦାରୋ ବା ହରପ୍ପା ସଭ୍ୟତା ବା ସିନ୍ଧୁ ସଭ୍ୟତା ନାଁରେ ପ୍ରସିଦ୍ଧ ଥିଲା। ଯେତେବେଳେ ପୃଥିବୀର ଅନ୍ୟ ଦେଶର ମାନବ ସମାଜ ସଭ୍ୟତା କ'ଣ ଜାଣିନଥିଲେ, କିନ୍ତୁ ଭାରତୀୟମାନେ ଆଧୁନିକ ସଭ୍ୟତା ଗଢ଼ି ସେଥିରେ ବସବାସ କରୁଥିଲେ। ମୋର ମନେ ଅଛି, ଯେତେବେଳେ ନାଇନ୍ଥ ବା 10th କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ହିଷ୍ଟ୍ରିରେ ହରପ୍ପା ସଭ୍ୟତାର ଆମୋଦ ପ୍ରମୋଦ ପାଇଁ ସନ୍ତରଣ ପୁଷ୍କରିଣୀ ବା ସୁଇମିଂ ପୁଲ୍ ବିଷୟରେ ସର୍ଟ କୋଶ୍ଚିନ୍ ବା ଲଙ୍ଗ କୋଶ୍ଚିନ୍ ଆସୁଥିଲା। ଆଜ୍ଞା ହଁ, ଆହୁରି ବି ଇତିହାସ କହେ, ଆଜକୁ ପ୍ରାୟ 2500 ବର୍ଷ ପୂର୍ବେ ଯେତେବେଳେ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ସେତେବେଳେ ସେ ସାରା ବିଶ୍ୱରେ ଭାରତୀୟ ହିସାବରେ ବା ଭାରତୀୟ ଉପମହାଦେଶର ଶାସକ ଭାବରେ ସାରା ବିଶ୍ୱକୁ ନିୟନ୍ତ୍ରଣ କରୁଥିଲେ। ଏବେ ଯେମିତି ଆମେରିକା ସାରା ବିଶ୍ୱ ଉପରେ ନିୟନ୍ତ୍ରଣ ଜାହିର କରୁଛି। ଏବଂ ସେହି ସମୟରେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ପ୍ରସିଦ୍ଧ ଇକୋନୋମିଷ୍ଟ, ଅର୍ଥନୀତିଜ୍ଞ ଚାଣକ୍ୟଙ୍କ ନୀତି ସାରା ବିଶ୍ୱରେ ପ୍ରସିଦ୍ଧ ଏବଂ ଏବେ ବି ଆମର ଭାରତୀୟ ଅର୍ଥନୀତିରେ ତାଙ୍କର ନୀତି ନିୟମକୁ ଶ୍ରେଷ୍ଠ ବୋଲି କୁହାଯାଉଛି। ଆଜକୁ ପ୍ରାୟ 1500 ଖ୍ରୀଷ୍ଟାବ୍ଦ ବା କହିପାରିବା 1500 ମସିହା ସମୟରେ ୱାର୍ଲଡ଼ ଜିଡିପିର 40% ଆମ ଭାରତରେ ଥିଲା। ଆଜ୍ଞା ହଁ, ଇକୋନୋମିକ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆରେ ସର୍ଚ୍ଚ କଲେ ଆପଣମାନେ ବି ଜାଣିପାରିବେ। ଜିଡିପି ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ମୋଟ ଘରୋଇ ଉତ୍ପାଦ ଯଦି ବୁଝିପାରୁନଥିବେ, ତାହେଲେ ସରଳ ଭାଷାରେ ଏପରି ବୁଝନ୍ତୁ ଯେ ସାରା ବିଶ୍ୱର ଇନକମ୍ ଯଦି 100 ଟଙ୍କା ହୁଏ, ତାହେଲେ କେବଳ 40 ଟଙ୍କା ଆମ ଭାରତ ଏକାକୀ କରୁଥିଲା। 1700 ଏଡି ବେଳକୁ ଇଣ୍ଡିଆର ଭାଗ 27% ବା 27% ଥିବାବେଳେ ସମଗ୍ର ୟୁରୋପର 23% ଥିଲା। ଯେତେବେଳେ ଭାରତରେ ଇଂରେଜ ଶାସନ ବା ବ୍ରିଟିଶ ରୁଲ୍ ଆରମ୍ଭ ହେଲା, ପାଖାପାଖି 1858 ମସିହାରେ ୱାର୍ଲଡ଼ ଜିଡିପିରେ ଆମ ଭାରତର ଭାଗ ପ୍ରାୟ 15% ଥିଲା। ଆପଣମାନେ ଜାଣିଥିବେ, ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ, ଅର୍ଥାତ୍ 1858 ମସିହାରୁ 1947 ମସିହା ପର୍ଯ୍ୟନ୍ତ ପ୍ରାୟ 200 ବର୍ଷ ମଧ୍ୟରେ ଆମ ଭାରତୀୟମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଏବଂ ଭାରତରୁ ଅମୂଲ୍ୟ ସମ୍ପଦ ଲୁଟିବା, ମୋଟା ରାଶିର ରାଜସ୍ୱ ନେଇ ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀର ଉନ୍ନତି କରିବା ଏବଂ ବ୍ରିଟେନର ଜିଡିପି 2%ରୁ 9% ବୃଦ୍ଧି ହେବା ଏବଂ ଆମ ଦେଶର ଇକୋନୋମି ଧୀରେ ଧୀରେ ହ୍ରାସ ଘଟିବା। ଯେତେବେଳେ 1870 ମସିହାରେ ଆମ ଦେଶର ଜିଡିପି ୱାର୍ଲଡ଼ ଭାଗର ପ୍ରାୟ 12% ଥିବାବେଳେ 1947 ବେଳକୁ ବା ଇଂରେଜ ଶାସନର ସମାପ୍ତି ପରେ ପରେ ମାତ୍ର 4% ରହିଯାଇଥିଲୁ, ଯାହାକି ୱାର୍ଲଡ଼ ର୍ୟାଙ୍କରେ ଆମେ ପ୍ରାୟତଃ 10ରୁ 12 ର୍ୟାଙ୍କ ଭିତରେ ଥିଲୁ।
ଇଣ୍ଡିଆର ଇକୋନୋମିକାଲ ହିଷ୍ଟ୍ରି ବିଷୟରେ ଏବଂ ଷ୍ଟକ୍ ମାର୍କେଟର ବେସିକ୍ ବା ଫଣ୍ଡାମେଣ୍ଟାଲ ନଲେଜ ବିଷୟରେ ଜାଣିବାକୁ ହେଲେ ଆମର ସେକେଣ୍ଡ ଭିଡ଼ିଓଟି ଦେଖିପାରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ବା କିଛି ଜାଣିବାକୁ ପାଇଥିବେ, ତାହେଲେ ଆପଣଙ୍କର ମୂଲ୍ୟବାନ ଭଲ ପାଇବା ଦେବେ। ଆଜି ଏହି ପବିତ୍ର ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଗଛଟିଏ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ, ପୃଥିବୀ ମାଆକୁ ଦୀର୍ଘାୟୁ କରନ୍ତୁ। ଜୟ ହିନ୍ଦ।